କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ଆନ୍ଧ୍ର ଓଡ଼ିଶା ସୀମାନ୍ତ 8ଟି ପଞ୍ଚାୟତର ଚାଷୀମାନେ ବର୍ତ୍ତମାନ ବାଦାମ ଚାଷ କରି ଲଗାଣ ବର୍ଷାରେ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଥିବା ଦେଖିବାକୁ ମିଳିଛି। ଚାଷୀଙ୍କ କହିବା କଥା ହେଲା, ପାହାଡ଼ ଏବଂ ନଦୀ ଅଞ୍ଚଳ ହୋଇଥିବାରୁ ଆମକୁ ଚାଷ କରିବାକୁ ଜାଗା ନାହିଁ। ତେଣୁ ଆମେ ଗ୍ରୀଷ୍ମ ଋତୁରେ ଚାଷ କରି ଆମ ପରିବାର ଚଳାଉଛୁ। ଏବେ ଯେଉଁ ଅସୁବିଧା ହେଉଛି, ଏହି ପ୍ରକାର ପ୍ରତ୍ୟେକ ବର୍ଷ ଆମକୁ କ୍ଷତି ସହିବାକୁ ପଡ଼ୁଛି ବୋଲି ସେମାନେ କହିଛନ୍ତି। ବଞ୍ଚିବାକୁ କିଛି ଉପାୟ ନଥିବାରୁ ଆମେ ଖଲାସି କାମ କରୁଛୁ ଏବଂ ଗ୍ରୀଷ୍ମ ଋତୁରେ ଚାଷ ଉପରେ ନିର୍ଭର କରୁଛୁ। ଏହି ବିଷୟରେ ସରକାରଙ୍କୁ ଯେତେ କହିଲେ କିଛି ଦୃଷ୍ଟି ଦେଉନାହାନ୍ତି, କିନ୍ତୁ ଆମକୁ ବୁଡ଼ି ଅଞ୍ଚଳ ଜାଗା ଛାଡ଼ିବାକୁ କହୁଛନ୍ତି। ଆମକୁ ବଞ୍ଚିବାକୁ କିଛି ରାସ୍ତା ନାହିଁ। ଅନ୍ୟ ରାଜ୍ୟକୁ ଦାଦନ ଖଟିବାକୁ ଯାଉଛୁ। ସରକାରଙ୍କ ତରଫରୁ କୌଣସି ମୌଳିକ ଅଧିକାର ପାଇପାରୁନାହୁଁ, ସରକାରୀ ସହାୟତା ମିଳିପାରୁନାହିଁ, ରୋଜଗାର ପାଇପାରୁନାହୁଁ ବୋଲି ଅଞ୍ଚଳର ଚାଷୀ ଭାଇମାନେ କହିଛନ୍ତି। 1000ରୁ ଉର୍ଦ୍ଧ୍ୱ ଏକର ଜମିରେ ବାଦାମ ଚାଷ, ମକା ଚାଷ କରି ଆସୁଥିଲେ। ଆର୍ଆଇଙ୍କୁ ଏ ବିଷୟରେ ପଚାରିବାରୁ ଜୋଲାପୁଟ ଡ୍ୟାମ୍ ସବୁ ଜାଗା ଜମି ନେଇଯାଉଛି, ବର୍ତ୍ତମାନ ଆମ ପାଖରେ ସେ ବିଷୟରେ କିଛି ସ୍କିମ୍ ନାହିଁ। ଯେହେତୁ ସେମାନଙ୍କୁ କହିବା ପରେ ମଧ୍ୟ ନିଜ ଇଚ୍ଛାରେ ଚାଷ କରୁଛନ୍ତି, ଆମେ କିଛି କହିପାରିବୁ ନାହିଁ ବୋଲି ପାଡ଼ୁଆ ଆର୍ଆଇ ଇନଚାର୍ଜ ବ୍ରହ୍ମାନନ୍ଦ କହିଛନ୍ତି। ତେବେ ଏହି ଗରିବ ଚାଷୀଙ୍କ କ୍ଷତିପୂରଣ କେବେ ହୋଇପାରିବ, ତାହାକୁ ହିଁ ଅପେକ୍ଷା। ବ୍ଲକ ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ଦୃଷ୍ଟି ଆକର୍ଷଣ କରିବାକୁ ବୁଦ୍ଧିଜୀବୀ ମହଲରେ
ବହୁତ ବର୍ଷା ହେଇଗଲା। ବର୍ଷା ତ 10-15 ଦିନ ଖଣ୍ଡେ ରହିଗଲା। ସେଥିପାଇଁ ପାଣି ବେଶୀ ହେଇଗଲା। ବାଦାମ ତ ଜୁରି ନ ରହିଲା, ଟିକେ କଙ୍ଗଲି ରହିଗଲା। ଆର ଗୋଟେ 10-12 ଦିନ ବାକି ରହିଲା, ସେଥିପାଇଁ ଖରାପ ହେଇଗଲା। ଗାଡ଼ି ଗାଡ଼ି ତ ଭର୍ତ୍ତି ହେଇଗଲା ଗାଡ଼ି।
କୋରାପୁଟରୁ ଶ୍ୟାମଖିଲଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।